ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଯଦି ଫାୟାରମ୍ୟାନ୍ ବା ଫାୟାରମ୍ୟାନ୍ ଡ୍ରାଇଭରର ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ ତା'ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗୋଟିଏ ଡାଉଟ୍ ଥିବ ଆପଣଙ୍କ ମାଇଣ୍ଡରେ। ଆପଣ ସମସ୍ତେ ସିଲାବସ୍ ଜାଣିଥିବେ। ମୁଁ ସିଲାବସ୍ ବିଷୟରେ କହିକି ଖାଲି ଖାଲି ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ କ'ଣ କହିବି ଦେଖନ୍ତୁ, ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ ମିଳିବ, ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ ଶୁଣିବା ପାଇଁ ମିଳିବ, ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ, ଯେମିତି ଆପଣ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବେ ନା ରିଟିନ୍ ପାଇଁ ପଢ଼ିବେ। ଆକ୍ଚୁଆଲି ଫିଜିକାଲି ବି ବହୁତ ଟଫ୍ ଅଛି, ରିଟିନ୍ ବି ବହୁତ ଟଫ୍ ଅଛି। କ'ଣ କରାଯିବ ବର୍ତ୍ତମାନ ସିଚୁଏସନ୍ରେ ହେଲା, ଆପଣ କେମିତି ତା ପାଇଁ ପ୍ରପରଲି ପ୍ରିପାରେସନ୍ କରିପାରିବେ, ଯେଉଁଥିପାଇଁ କି ଆପଣଙ୍କର ରିଟିନ୍ ବି ଭଲସେ ଯିବ ଆଉ ଫିଜିକାଲି ବି ଆପଣ କ୍ୱାଲିଫାଏ କରିପାରିବେ। ତାର ଗୋଟେ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ମୁଁ ଗୋଟେ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଏଇ ଭିଡ଼ିଓରେ। ପୁରା ପୁଙ୍ଖାନୁପୁଙ୍ଖ ଭାବେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି ଆପଣଙ୍କୁ। ମୋ ଅନୁସାରେ ମୁଁ ସମ୍ପୂର୍ଣ୍ଣ ବେଷ୍ଟ ଦେବି ଆପଣଙ୍କୁ ବୁଝିବା ପାଇଁ। ଆପଣ ଚେଷ୍ଟା କରିବେ ମୋ କଥାକୁ ବୁଝିବା ପାଇଁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟରେ ଦେଖିବା ପାଇଁ, ହେଲେ ଯାଇକି ଆପଣ ଠିକ୍ ଢଙ୍ଗରେ ବୁଝିପାରିବେ ଯେ ଆକ୍ଚୁଆଲି ମୁଁ କ'ଣ କହିବା ପାଇଁ ଚାହୁଁଥିଲି ଆଉ କେମିତି ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ବନେଇବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା ମୁଁ କହୁଛି। ଦୁନିଆରେ ଯେତେ ବଡ଼ ବଡ଼ ଏକ୍ଜାମ୍ ଯିଏ ବି କ୍ଲିୟର କରିଛି ନା କାହିଁକି, ଗୋଟେ କଥା ମନେ ରଖିଥିବେ, 5% ହେଉଛି ଷ୍ଟ୍ରାଟେଜି, 95% ହେଉଛି ମାଇଣ୍ଡ ସେଟ୍। ହେଲା, ଆପଣ ବି ସେମିତି ଗୋଟେ ମାଇଣ୍ଡରେ ସେଟ୍ କରନ୍ତୁ ଯେ ମୋତେ ଫାୟାରମ୍ୟାନ୍ କ୍ରାକ୍ କରିବାର ଅଛି, ଯେତେ ବି ଯାହା ବି ହେଇଯାଉ ନା କାହିଁକି ମୋତେ କ୍ରାକ୍ କରିବାର ଅଛି। ତ 5% ଷ୍ଟ୍ରାଟେଜିର କାମ କରେ 5%ରେ, ଆଉ ଏକ୍ଜାମ୍ କ୍ରାକ୍ କରିବାରେ 95% ହେଉଛି ମାଇଣ୍ଡ ସେଟ୍। ଆପଣ ଷ୍ଟ୍ରାଟେଜି କରିଦେଇଥିବେ, ରୁଟିନ୍ ବନେଇ ଦେଇଥିବେ, 4ଟାରୁ ଉଠି ଦୌଡ଼ିବି, ଏଟା କରିବି, ସେଟା କରିବି, ଭାଇ ପରୀକ୍ଷାରେ ରିଟିନ୍ରେ ଆପଣ ପାସ୍ କରିପାରୁନଥିବେ। ରିଟିନ୍ରେ ପାସ୍ କରିଗଲେ ଦେଖିଲା ବେଳକୁ ଫିଜିକାଲରେ ପାସ୍ କରିପାରୁନଥିବେ, କେଉଁଠି ନା କେଉଁଠି ଆପଣ କଟିଯିବେ, କିଛି ଲାଭ ହେବନି। ତେଣୁ ଷ୍ଟ୍ରାଟେଜି ଗୋଟେ ଫାର୍ଷ୍ଟ ଜିନିଷ, ତାପରେ ମାଇଣ୍ଡ ସେଟ୍ ସେକେଣ୍ଡ ଜିନିଷ ହେଲା। ଦେଖନ୍ତୁ, ଆପଣମାନେ ତାର ସିଲାବସ୍ ସମସ୍ତେ ଜାଣିଥିବେ। ସିଲାବସ୍ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ସିଲାବସ୍ ବି ଏଠି ମୁଁ ଲେଖିଦେଇ ଦେଖନ୍ତୁ, ରିଟିନ୍ରେ କ'ଣ କ'ଣ ଆସିବ ଆପଣଙ୍କର: English, Odia, GK, mathematics, reasoning, computer, IT। Physical ଆପଣଙ୍କର ଏତିକି ସବୁ ଅଛି। ପୁଣି କହୁଛି, ଫିଜିକାଲ୍ ବହୁତ ଟଫ୍ ଅଛି ଆଉ ରିଟିନ୍ ବି ବହୁତ ଟଫ୍ ଅଛି। ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ସାଥୀ ଜଣେ ବି ପ୍ରିପାରେସନ୍ କରୁଛି, ଆପଣଙ୍କ ସାଙ୍ଗ ଜଣେ ବି ପ୍ରିପାରେସନ୍ କରୁଛି। ଆପଣ ଲାଇବ୍ରେରୀରେ ବସି ପଢ଼ୁଥାନ୍ତୁ, ଆପଣଙ୍କ ପାଖରେ ବି ଦୁଇଟା ପିଲା ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଥିବେ। ଆପଣ ଗାଁରୁ ଆସନ୍ତୁ, ଆପଣ ଟାଉନରୁ ଆସନ୍ତୁ, ଆପଣଙ୍କ ଘର ପାଖରେ ଦୁଇଟା ପିଲା ପ୍ରିପାରେସନ୍ କରୁଥିବେ। ଆପଣ କେଉଁ ଫିଲ୍ଡକି ଯାଉଥିବେ ମାନେ ରନିଂ କରିବା ପାଇଁ, ସେଠି ବି ଦେଖିବେ କିଛି ପିଲା ରନିଂ କରୁଥିବେ। ତାଙ୍କୁ ପଚାରିଲେ ସେମାନେ କହିବେ ଆମେ ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଛୁ। ଭାଇ, ଦୁନିଆରେ ସବୁ ପିଲା ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଥିବେ ଓଡ଼ିଶାରେ ବର୍ତ୍ତମାନ, ଯେଉଁମାନଙ୍କର ଏଜ୍ କ୍ରାଇଟେରିଆ ଭିତରେ ସେମାନେ ଆସୁଥିବେ। ହେଲା, ତେଣୁ କାହାକୁ ଦେଖିକି ନିଜ ସହିତ କମ୍ପେୟାର କରନ୍ତୁ ନାହିଁ। ଗୋଟେ କଥା ମାଇଣ୍ଡରେ ରଖନ୍ତୁ, ଆପଣଙ୍କର ଫାୟାରମ୍ୟାନ୍ର ପୋଷ୍ଟ ଅଛି 826, ଡ୍ରାଇଭର ପୋଷ୍ଟ ଅଛି 116। ହେଲା, ସିଏ ଆପଣଙ୍କୁ ଫିଜିକାଲ୍ ପାଇଁ ନେବ। ଏଇଠୁ କଥା ଷ୍ଟାର୍ଟ ହେଲା, ମାଇଣ୍ଡଫୁଲି ଶୁଣିବେ। ସିଏ ଆପଣଙ୍କୁ ଫିଜିକାଲ୍ ପାଇଁ ନେବ 7 ଟାଇମ୍ସ, ଏଠି ନେବ 7 ଟାଇମ୍ସ ପିଲାଙ୍କୁ ଫିଜିକାଲ୍ ପାଇଁ ନେବ। ମାନେ ଆପଣ ଯଦି ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 5782 ଜଣ ପିଲାଙ୍କୁ ସିଏ ନେବ ହେଉଛି ଫିଜିକାଲ୍ ପାଇଁ। ହେଲା, ଆଉ ହେଉଛି ଆମର ଯେଉଁ ଡ୍ରାଇଭର ପାଇଁ ନେବ 812 ଜଣ ପିଲାଙ୍କୁ। ଆପଣ କାହା ସହିତ ବି ନିଜକୁ କମ୍ପେୟାର କରନ୍ତୁନି। ଆପଣ ଏଇ ଫିଗରଟାକୁ ମାଇଣ୍ଡରେ ରଖନ୍ତୁ, 5782 ପିଲାଙ୍କ ଭିତରେ ଆପଣଙ୍କୁ ଆସିବା ଦରକାର। ରିଟିନ୍ରେ ଆସିଲେ କ'ଣ ହେବ ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଦେଖନ୍ତୁ, ଆପଣ ଫିଜିକାଲି ଫିଟ୍ ଅଛନ୍ତି, ମୁଁ ମାନୁଛି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଆପଣ ରନିଂ କରୁଛନ୍ତି, ଆପଣ ସେ ଏୟାରଫୋର୍ସ ପାଇଁ ଲାଗୁଛନ୍ତି, ଆର୍ମି ପାଇଁ ଲାଗୁଛନ୍ତି, ଓଡ଼ିଶା ପୁଲିସ ପାଇଁ ଲାଗୁଛନ୍ତି, ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ଲାଗୁଛନ୍ତି, ଆପଣ ଫିଜିକାଲି ଫିଟ୍ ଅଛନ୍ତି। ଆପଣ ଫିଜିକାଲି ଫିଟ୍ ନାହାନ୍ତି, ଆଉ କେହି ଜଣେ ପିଲା ଥିବେ ସେ ଫିଜିକାଲି ଫିଟ୍ ନାହାନ୍ତି, ସେ କରିବେ କ'ଣ? ଦେଖନ୍ତୁ, ସମସ୍ତ ପାଇଁ ଭିଡ଼ିଓଟା ବର୍ତ୍ତମାନ ଭ୍ୟାଲୁଏବୁଲ୍ ହେଲା। ଯିଏ ଫାର୍ଷ୍ଟ ମୁଁ କହୁଛି, ଯିଏ ଫିଜିକାଲି ଫିଟ୍ ଅଛନ୍ତି, ମାନେ ସେ ଡେଲି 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 କିଛି ୱାର୍କଆଉଟ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, କିଛି ବି କରୁଛନ୍ତି ତାଙ୍କ ଲାଇଫ୍ରେ, ସେ ଫିଜିକାଲି ସେମାନେ ଫିଟ୍ ଅଛନ୍ତି, ସେ ଭାବୁଛନ୍ତି ତାଙ୍କ ଭିତରେ ସେତିକି କନଫିଡେନ୍ସ ଅଛି, ଯଦି ମାସେ ଦେଢ଼ ମାସ ପ୍ରାକ୍ଟିସ୍ କଲେ ତାଙ୍କର ଫିଜିକାଲ୍ ସେ କ୍ୱାଲିଫାଏ କରିପାରିବେ। ହେଲା, କିଛି ପିଲା ଅଛନ୍ତି ସେ ଭାବୁଛନ୍ତି ନା ୟାର ଫିଜିକାଲ୍ ତ ମୋ ଦ୍ୱାରା ହେବନି, ମୁଁ ରିଟିନ୍ କ'ଣ କରିବି? ଦେଖନ୍ତୁ, କିଛି ପିଲା ଅଛନ୍ତି ରିଟିନ୍ ତାଙ୍କ ଦ୍ୱାରା ମାନେ ପସିବୁଲ୍ ହେଇପାରିବ, ଆରାମସେ ପସିବୁଲ୍ ହେଇପାରିବ ସେମାନେ, ଫିଜିକାଲ୍ ସେମାନଙ୍କର ପସିବୁଲ୍ ନୁହେଁ। କିଛି ପିଲା ଅଛନ୍ତି ରିଟିନ୍ ତାଙ୍କୁ ଟିକେ ଟଫ୍ ଲାଗୁଥିବ, ଫିଜିକାଲ୍ ତାଙ୍କୁ ଇଜି ଲାଗୁଥିବ। ଦୁଇଟା କ୍ୟାଟେଗୋରୀର ପିଲା ଅଛନ୍ତି। ଆଉ କିଛି ପିଲା ଅଛନ୍ତି ସେ ରିଟିନ୍ରେ ବି ଆଭରେଜ୍, ଫିଜିକାଲ୍ରେ ବି ଆଭରେଜ୍। ତିନିଟା କ୍ୟାଟେଗୋରୀ ପିଲା। ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି ଆପଣ ନିଜେ ଡିସାଇଡ଼୍ କରିବେ ବର୍ତ୍ତମାନ। ହେଲା, ଏଇ ଯେଉଁ ତିନିଟା କ୍ୟାଟେଗୋରୀରେ ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯିଏ ରିଟିନ୍ରେ ଟପ୍ ଅଛି, ଯିଏ ରିଟିନ୍ ଯାହାର ବଢ଼ିଆ ସେ ହେବ, ସେ ଯିଏ ଭାବୁଛି ସିଏ ବି ଆପ୍ଲାଏ କରିବ। ଯିଏ ରିଟିନ୍ ଯାହାର ଭଲ ବି ମାନେ ଯେତେ ଖାସ୍ ହେଉନି, ସେ ଡରୁଛି ରିଟିନ୍କି ନେଇକି ରିଟିନ୍ ପାସ୍ କରିପାରିବି କି ନାହିଁ। Last time Odisha police, district ପୁଲିସରେ ରିଟିନ୍ରେ ଯିଏ କଟିଥିବ ବା ଯାହା ବି କରିଥିବ, ସେ ଡରୁ ଟିକେ ଭୟ କରୁଥିବେ ସେମାନେ ଯେ ମୁଁ ରିଟିନ୍ରେ ପୁଣି କ୍ୱାଲିଫାଏ କରିପାରିବି କି ନାହିଁ, ତ ସେମାନେ ବି ଆପ୍ଲାଏ କରିବେ। ଆଉ ଯିଏ ଓଭରାଲି ଅଛନ୍ତି, ରିଟିନ୍ରେ ବି ଭଲ ଅଛନ୍ତି ଆଉ ଫିଜିକାଲି ବି ଭଲ ଅଛନ୍ତି, ସେମାନେ ବି ଆପ୍ଲାଏ କରିବେ। କଥା ହେଉଛି ଆପଣ ସମସ୍ତଙ୍କ ସହିତ କେମିତି ବର୍ତ୍ତମାନ କମ୍ପିଟିସନ୍ କରିବେ। ହେଲା, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କୁ ରିଟିନ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଫାୟାରମ୍ୟାନ୍ ଜବ୍ ନେବାର ଅଛି ବା ଡ୍ରାଇଭର ଜବ୍ ନେବାର ଅଛି, ମାଇଣ୍ଡ ସେଟ୍ କରନ୍ତୁ, ମୋତେ ଯାହା ବି ହେଇଯାଉ ମୋତେ ରିଟିନ୍ କ୍ୱାଲିଫାଏ କରିବାର ଅଛି। କାହିଁକି କରିବାର ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାହିଁକି ମୁଁ ଆପଣଙ୍କୁ କହିଲି ଆପଣ ସେଇ ମାଇଣ୍ଡରେ 5782 ପୋଷ୍ଟକୁ ମାଇଣ୍ଡରେ ରଖିଦିଅନ୍ତୁ ବୋଲି। କାହିଁକି କହିଲି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏଇ ଯେଉଁ 5782 ଜଣ ପିଲାଙ୍କୁ ଯେଉଁ ସେ ଫାୟାରମ୍ୟାନ୍ ପାଇଁ ସିଲେକ୍ଟ କରାଯିବ ଫିଜିକାଲ୍ ପାଇଁ, ୟା ଭିତରେ କାହିଁକି ମୁଁ ଆପଣଙ୍କୁ କହିଲି ଦେଖନ୍ତୁ, କିଛି ପିଲା ଅଛନ୍ତି ରିଟିନ୍ରେ ଭଲ, ଫିଜିକାଲରେ ଟୋଟାଲି କାମକୁ ନୁହନ୍ତି। ସେମାନେ ବହୁତ ଫିଜିକାଲ୍ କେବେ କରିନାହାନ୍ତି ଲାଇଫ୍ରେ ବା ଭାବୁଛନ୍ତି ଯେ ହଁ, ଫିଜିକାଲ୍ କ୍ୱାଲିଫାଏ କରିଯିବି ବୋଲି, କିନ୍ତୁ ଯାଇକି ଗ୍ରାଉଣ୍ଡରେ ବା ପ୍ରାକ୍ଟିସ୍ କଲାବେଳକୁ ପାରୁନଥିବେ, ଗ୍ରାଉଣ୍ଡରେ ଦୌଡ଼ି ପାରିବେନି କେବେ, ତାଙ୍କର ସେତେ ଭଲ ଏକ୍ସପିରିଏନ୍ସ ନାହିଁ ଲାଇଫ୍ରେ ଫିଜିକାଲ୍କୁ ନେଇକି। ତ କିଛି ପିଲା ସେମିତି ଅଛନ୍ତି ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିଯିବେ। ତ ଯେଉଁ ପିଲା ରିଟିନ୍ରେ କ୍ୱାଲିଫାଏ କରିବ, ଆପଣ ଫିଜିକାଲ୍ ବହୁତ ଫିଟ୍ ଥାନ୍ତୁ, ଆପଣ କିନ୍ତୁ ଭାବୁଛନ୍ତି କ'ଣ, ମୁଁ ଫିଜିକାଲ୍ ଫିଟ୍ ଅଛି, ମୋ ପାଖ ପିଲା ଯିଏ ପ୍ରିପାରେସନ୍ କରୁଛି ସିଏ ତ ଫିଜିକାଲି ଫିଟ୍ ନାହିଁ, ତାର ପଢ଼ୁଥାଉ, ପଢ଼ିଲେ କ'ଣ କରିବ? ଆରେ ବାବୁ, ସିଏ ପଢ଼ିଲେ ରିଟିନ୍ଟା କ୍ୱାଲିଫାଏ କରିଯିବ। ରିଟିନ୍ରେ ସେ ଟୋଟାଲି 5782 ଜଣ ପିଲାଙ୍କୁ ନେବ। ସେଇ 5782 ଜଣ ପିଲା ଯଦି ତାଙ୍କରି ଭଳିଆ ପିଲା ରହିଯିବେ, ତାହେଲେ ଆପଣଙ୍କ ଭଳିଆ ପିଲା ଆଉ ସିଲେକ୍ସନ୍ କରିପାରିବେ ନାହିଁ, ପାଇପାରିବେ ନାହିଁ, ଫିଜିକାଲକୁ ଯାଇପାରିବେ ନାହିଁ। ତେଣୁ ଯଦି ବର୍ତ୍ତମାନ ଆପଣ ଫିଲ୍ଡରେ ଯାଇକି ସକାଳୁ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ଦେଉଛନ୍ତି, ଏ ଜିନିଷ ବନ୍ଦ କରନ୍ତୁ। ଏତେ ଟାଇମ୍ ଆଉ ଫିଲ୍ଡରେ ଦିଅନ୍ତୁନି। ଦେବେ ମାନେ ଆପଣ ଟାୟାର୍ଡ଼ ହେଇଯିବେ ଟୋଟାଲି, ଆପଣଙ୍କର ସିନ୍ ବୋନ୍ ପେନ୍ କରିବ। ବର୍ତ୍ତମାନ ଯିଏ ବି ଶୁଣିଥିବେ ବର୍ତ୍ତମାନ ଯେ ଫାୟାରମ୍ୟାନ୍ ବାହାରିଲାଣି, ଆଗରୁ ପ୍ରାକ୍ଟିସ୍ ନଥିବ ରନିଂରେ, ଚାଲିଯିବେ ପଡ଼ିଆକୁ, ବର୍ତ୍ତମାନ 2-3 କିଲୋମିଟର ଦୌଡ଼ିବେ, 2 କିଲୋମିଟର, 1.5 କିଲୋମିଟର, 8 ରାଉଣ୍ଡ 10 ରାଉଣ୍ଡ ମାରିବେ। କ'ଣ ହେବ? ସିନ୍ ବୋନ୍ ପେନ୍ କରିବ, ମସଲ୍ସ ପେନ୍ କରିବ, ବଡି ସବୁ ବିନ୍ଧିବ, ଭଲ ଲାଗିବନି, ରାତିରେ ଆସି ଟାୟାର୍ଡ଼ ହେଇଯିବେ, ଶୋଇପଡ଼ିବେ। ଫାଇନାଲି କ'ଣ ହେବ? ରିଟିନ୍ରେ ଆପଣ କ୍ୱାଲିଫାଏ କରିପାରୁନଥିବେ। କେତେ ପରିଶ୍ରମ ଆପଣ ବର୍ତ୍ତମାନ କରୁଛନ୍ତି, କେତେ ଟାଇମ୍ ୱେଷ୍ଟ କରୁଛନ୍ତି ଯାଇକି, କେତେ ଟାଇମ୍ ଆପଣ ଇନଭେଷ୍ଟ କରୁଛନ୍ତି ଯାଇକି ଫିଲ୍ଡରେ ରନିଂ କରିକି, କିନ୍ତୁ ରିଟିନ୍ରେ କ୍ୱାଲିଫାଏ କରିବେନି। କୋଉଭଳିଆ ଲାଗିବ କୁହନ୍ତୁ? ଆପଣ ସେଇ ଫିଜିକାଲକୁ ଯାଇ ବି ପାରିବେନି ଯେଉଁ ଫିଜିକାଲ ପାଇଁ ପ୍ରିପାରେସନ୍ କରୁଛନ୍ତି, କେମିତି ଲାଗିବ ଆପଣଙ୍କୁ? ତେଣୁ ଯେଉଁ ଫିଜିକାଲ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆଗେ ସେ ଫିଜିକାଲକୁ କେମିତି ଯିବେ ସେଇଟା ଭାବନ୍ତୁ। ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଷ୍ଟ୍ରାଟେଜି ଷ୍ଟାର୍ଟ ହେଲା। ଫାର୍ଷ୍ଟ କଥା ହେଉଛି ରିଟିନ୍ 100 ମାର୍କ, 120 ମିନିଟ୍, ମାଇଣ୍ଡରେ ପୁରେଇ ଦିଅନ୍ତୁ, ହେଲା। 100 ମାର୍କକୁ 120 ମିନିଟ୍ ଟାଇମ୍ ସଫିସିଏଣ୍ଟ ଅଛି। ଇଂଲିଶ ବି ଆସିବ, ଓଡ଼ିଆ ବି ଆସିବ, ଜିକେ ଆସିବ, ମ୍ୟାଥମେଟିକ୍ସ ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର IT ଆସିବ। ଆପଣଙ୍କୁ ଦେଖନ୍ତୁ, ଏଇଟା ଗୋଟେ ମାନେ ଇଜି ଟୁ ମଡରେଟ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ର ଲେଭେଲ୍ ମୁଁ ଆପଣଙ୍କୁ କହିଦେଉଛି, ଇଜି ଟୁ ମଡରେଟ୍। କେବେ ଟଫ୍ କ୍ୱେଶ୍ଚନ୍ ସେ ଆପଣଙ୍କୁ ଦେବନି, ମାନେ ଆପଣଙ୍କର ଯେଉଁଟା ହାଇ ଲେଭେଲ୍ର କ୍ୱେଶ୍ଚନ୍ ସେଟା ଆପଣଙ୍କୁ ପଚାରିବ ନାହିଁ। ଆପଣଙ୍କୁ ଇଂଲିଶରେ ସେ କ'ଣ ପଚାରିବ? ଭୋକାବୁଲାରୀ କିଛି ପଚାରି ଦେଇପାରେ, grammar, basic grammar, article, preposition, subject verb agreement, tense, ଏସବୁ ଜିନିଷର କ୍ୱେଶ୍ଚନ୍ ପଚାରି ଦେଇପାରେ, ପ୍ୟାସେଜ୍ ଗୋଟେ ଦେଇପାରେ। ଆଉ ଆମର ଯେଉଁ କରେକ୍ଟ ଦ ଏରର, ଆମର ଯେଉଁ ମାନେ ଅଶୁଦ୍ଧି ଶବ୍ଦ, ଯେଉଁଟା ଆମର କ'ଣ କି ରଙ୍ଗ ସ୍ପେଲ୍ ୱାର୍ଡ଼ ସବୁ, ସ୍ପେଲ୍ ୱାର୍ଡ଼ ସବୁ ହେଲା, ସ୍ପେଲିଂ ଏରର ୱାର୍ଡ଼ ସବୁ, ସେଇଟା କିଛି ପଚାରିଦେବ ହେଉଛି ଇଂଲିଶରେ। ଓଡ଼ିଆଟା ଡିଟୋ ଆପଣ ଜାଣିପାରୁଥିବେ, ତଦ୍ଧିତ, କୃଦନ୍ତ, ସମାସ, ଆଉ ହେଉଛି ଶୁଦ୍ଧି ଅଶୁଦ୍ଧି, ସମାନାର୍ଥୀ ଶବ୍ଦ, ଏଇସବୁ ଜିନିଷ ଆସିଯିବ ଓଡ଼ିଆରୁ। ଜିକେ ଆପଣ ଦେଖନ୍ତୁ, ଜିକେ ପାର୍ଟ ଯେଉଁ ଆପଣଙ୍କର ରହୁଛି, ଜିକେ ପାର୍ଟଟା ଟିକେ ଭଲସେ ଧ୍ୟାନ ଦେବେ। Science, history, geography, political science, current affairs, ଓଡ଼ିଶାର ଅଳ୍ପ କିଛି କିଛି ହିଷ୍ଟ୍ରି, ଓଡ଼ିଶାର 10-20ଟା ହିଷ୍ଟ୍ରି କ୍ୱେଶ୍ଚନ୍ ଯେଉଁଟା ରିପିଟେଡ୍ କ୍ୱେଶ୍ଚନ୍ ଆସୁଥିବ ବାରମ୍ବାର, geography question, political science question କିଛି କିଛି ଦେଖିଯିବେ, ହେଲା। ତା ଦ୍ୱାରା କ'ଣ ହେବ ନା, ଆପଣ ୟାକୁ ଡେଲି 2-3 ଘଣ୍ଟା ଟାଇମ୍ ଦିଅନ୍ତୁ, 3-4, 3 ଘଣ୍ଟା ଖଣ୍ଡେ, 3-4 ଘଣ୍ଟା ଖଣ୍ଡେ ଦିଅନ୍ତୁ ରିଟିନ୍କୁ, ଆଉ 45 ମିନିଟ୍ରୁ ଘଣ୍ଟେ ଦିଅନ୍ତୁ ଫିଜିକାଲକୁ। ଡେଲି ଫିଜିକାଲ ଆପଣ ଛାଡ଼ନ୍ତୁନି। ଯଦି ବର୍ତ୍ତମାନ ଟୋଟାଲ୍ ଫିଜିକାଲ ଛାଡ଼ିଦେବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଯଦି ଆପଣ ରିଟିନ୍ରେ ବି ଭଲ କରିଦେଲେ, ଫିଜିକାଲରେ କଟିଯିବେ। ତେଣୁ ଫିଜିକାଲ ବି ବଜାଇ ରଖନ୍ତୁ, ରିଟିନ୍ ବି, ରିଟିନ୍ ପାଇଁ ମ୍ୟାକ୍ସିମମ୍ ଟାଇମ୍ ଦିଅନ୍ତୁ ରିଟିନ୍ କି। ଫିଜିକାଲକୁ ଆପଣ ସକାଳୁ ଉଠିଲେ ନିଜ ଘରେ, ନିଜର ବାରଣ୍ଡାରେ ବା ଛାତ ଉପରେ ଯେଉଁ କେଉଁଠି ଗୋଟେ ୱାର୍କଆଉଟ୍ କରିପାରିବେ 40 ମିନିଟ୍, ଯେମିତି ବଡ଼ିରୁ ଝାଳ ବାହାରି ପାରିବ, ସେମିତି ୱାର୍କଆଉଟ୍ ଗୋଟେ କରିପାରିବେ। 30 ମିନିଟ୍ସ, 45 ମିନିଟ୍ସ ଗୋଟେ ୱାର୍କଆଉଟ୍ କରିପାରିବେ ଆପଣ। କଲେ କ'ଣ ହେବ ନା, ବଡ଼ିଟା ଆପଣଙ୍କର ଫିଟ୍ ରହିବ ସେମିତି। ଆଉ ରିଟିନ୍ ଜଷ୍ଟ କିଛି ପାଖେ ଆସିବ, ରିଟିନ୍ ଏକ୍ଜାମ୍ ପାଇଁ ଆପଣ ପୁରା ଫିଟ୍ ହେଇଯିବେ। ରିଟିନ୍ ଦେଇସାରିଲେ ପୁରା ମାନେ ଫିଜିକାଲ୍ ପାଇଁ ପୁରା 100% ଲଗେଇଦେବେ। ତାପରେ ଯଦି ଏବେଠାରୁ ଆପଣ ଟୋଟାଲି ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବେନି, କେବଳ ରିଟିନ୍ କି ଫୋକସ୍ କରିବେ ସମ୍ପୂର୍ଣ୍ଣ, ରିଟିନ୍ ତ ଆପଣ କ୍ୱାଲିଫାଏ କରିଯିବେ। ତାପରେ ଫିଜିକାଲ୍ କାହିଁକି ମୁଁ ଆପଣଙ୍କୁ କଥା କହୁଛି, ତାପରେ ଫିଜିକାଲ୍ ପାଇଁ ଆପଣଙ୍କୁ ବହୁତ ଟାଇମ୍ ବି ସେ ଦେବନି, ବହୁତ ଟାଇମ୍ ଦେବନି ସେ ଆପଣଙ୍କୁ, ମ୍ୟାକ୍ସିମମ୍ 1 ମନ୍ଥର ଟାଇମ୍ ମିଳିବ ଆପଣଙ୍କୁ ସେଇଠି, ହେଲା। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫିଜିକାଲ୍ ପାଇଁ ପୁଣି ପ୍ରୋବ୍ଲେମ୍ ହେବ ସେତେବେଳେ, ଆପଣ ସିନ୍ ବୋନ୍ ପେନ୍ କରିବ, ଆପଣଙ୍କର ଦୁନିଆ ଟେନସନ୍ ବାହାରିବ ଯଦି ଆପଣ କେବେ ଫିଜିକାଲ୍ ପ୍ରାକ୍ଟିସ୍ କରିନଥିବେ। ତ ଯିଏ ମୋ କଥା ରିଲେଟ୍ କରିପାରୁଥିବେ ସେ ବୁଝିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, ହେଲା। ତେଣୁ ଆପଣ ଯଦି 4ରୁ 6 ଘଣ୍ଟା ଡେଲି ଦେଉଛନ୍ତି ରିଟିନ୍ ପାଇଁ ଆଉ 45 ମିନିଟ୍ରୁ ଘଣ୍ଟେ ଦେଉଛନ୍ତି ଫିଜିକାଲ୍ ପାଇଁ, ଆପଣ ସଫିସିଏଣ୍ଟ ଟାଇମ୍ ଦେଉଛନ୍ତି, ବୁଝିପାରୁଛନ୍ତି ତ? ଟାଇମ୍ ଅଛି ଆପଣଙ୍କ ପାଖରେ, ଆହୁରି 2 ମାସ ପାଖାପାଖି 2.5 ମାସ ଟାଇମ୍ ଅଛି ଏକ୍ଜାମ୍ ପାଇଁ, ଆପଣ ଆରାମସେ ରିଟିନ୍ କ୍ୱାଲିଫାଏ କରିଯିବେ। କିନ୍ତୁ ଡେଲି ଯଦି ଆପଣଙ୍କୁ କନସିଷ୍ଟେଣ୍ଟଲି ଆପଣ ଦେବା ପାଇଁ ପଡ଼ିବ, 2 ଦିନ 3 ଦିନ ପଢ଼ିଲେ, ଭାବିଲେ ବହୁତ ସିଲାବସ୍ କଭର ହେଲାଣି, ଯାଉ ଟିକେ ରନିଂ କରିଦେଇ ଆସିବା, ଚାଲିଯିବେ, ପୁଣି 3-4 ଦିନ ରନିଂ କରିଦେବେ, ଆସିଲା ବେଳକୁ ସେଇ ହିଷ୍ଟ୍ରି, ସେଇ ଜୋଗ୍ରାଫି, ସେଇ ମ୍ୟାଥ୍, ସେଇ ପରସେଣ୍ଟେଜ୍, ସେଇ କମ୍ପ୍ୟୁଟର, ସେଇ ଇଂଲିଶ ଆର୍ଟିକିଲ୍, ସେଇ ଜିନିଷ ଆପଣଙ୍କର ମନେ ନଥିବ, ଭୁଲି ଯାଇଥିବେ। ତେଣୁ କନସିଷ୍ଟେଣ୍ଟଲି ବରଂ 4ରୁ 4 ଘଣ୍ଟା ପଢ଼ନ୍ତୁ, ପଢ଼ନ୍ତୁ ଡେଲି ଡେଲି। ବର୍ତ୍ତମାନ ଫିଜିକାଲ୍ ପାଇଁ ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ, ସକାଳେ ହେଉ ସନ୍ଧ୍ୟାବେଳେ ହେଉ। ନହେଲେ ଯଦି ବି ଆପଣ କେଉଁଠି ପାଖରେ ପଡ଼ିଆ ନାହିଁ, ଦୂରକୁ ଯିବାକୁ ପଡ଼ୁଛି, ତାହେଲେ ଘର ଭିତରେ, ଘର ପାଖରେ 30 ମିନିଟ୍ସ, 40 ମିନିଟ୍ସ ଆପଣ ଗୁଗଲ ବା ୟୁଟ୍ୟୁବରେ ଦେଖିଦିଅନ୍ତୁ ୱାର୍କଆଉଟ୍ କେଉଁଟା କେମିତି ଆପଣଙ୍କର ଷ୍ଟ୍ରେଚିଂ ସବୁ କରାଯିବ, କ'ଣ କରାଯିବ, ସେସବୁ ଜିନିଷ ପ୍ରାକ୍ଟିସ୍ କରନ୍ତୁ। କାହିଁକି ମୁଁ କହୁଛି ଦେଖନ୍ତୁ, ଏଇଟା ଗଲା ରିଟିନ୍ର। ଫିଜିକାଲ୍ କଥା ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଫିଜିକାଲ୍ ଆପଣଙ୍କର ଲୋଡ୍ କ୍ୟାରିଂ ଅଛି। ଏଇ ଯେଉଁ ଲୋଡ୍ କ୍ୟାରିଂଟା ଅଛି, ଲୋଡ୍ କ୍ୟାରିଂ ଅଛି 63 କେଜିର ଗୋଟେ ବାଲି ବସ୍ତା ଆପଣଙ୍କୁ ଦିଆଯିବ, ଆପଣ ତାକୁ 100 ମିଟର ଟେକିକି ନେଇକି ଯିବେ, ଆପଣଙ୍କୁ ଟାଇମ୍ ମିଳିବ ଗୋଟେ ମିନିଟ୍। ଏଇଟା ଗୋଟେ ଆଟେମ୍ପ୍ଟ କେବଳ ଫାୟାରମ୍ୟାନ୍ ମାନଙ୍କ ପାଇଁ, ଗୋଟେ ଆଟେମ୍ପ୍ଟରେ ଆପଣଙ୍କୁ ନେଇକି ଯିବା ପାଇଁ। ଯଦି ଆପଣଙ୍କ ମଧ୍ୟରୁ କେହି ଗ୍ରୁପ୍ ଡିର ପ୍ରିପାରେସନ୍ କରିଥିବେ ଫିଜିକାଲ୍ ପାଇଁ, ମୁଁ କହୁଛି ଏଇଟା, ତ ସେମାନେ 50 କେଜିର ବାଲି ବସ୍ତା ଟେକିକି ଆରାମସେ ନେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା 63 କେଜି ଅଛି, 13 କେଜି ଅଧିକା ଅଛି, ତଥାପି ଆପଣ ଟିକେ ଯଦି ପ୍ରାକ୍ଟିସ୍ କରିବେ ଆରାମସେ କିଛି ଅସୁବିଧା ନାହିଁ, ବାଲି ବସ୍ତା ଟେକିବାରେ ଆରାମସେ ଆପଣ ବାଲି ବସ୍ତା ଟେକି ନେଇପାରିବେ। ମନେ ରଖିବେ, ଏଇଟା ଗୋଟେ ଆଟେମ୍ପ୍ଟ ଆପଣଙ୍କୁ ମିଳିବ। ଆଉ ରୁଫ୍ କ୍ଲାଇମ୍ବିଂ ଯେଉଁ ଅଛି, ରୁଫ୍ କ୍ଲାଇମ୍ବିଂରେ ଆପଣଙ୍କୁ ମିଳିବ କେତେ ସମୟ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ରୁଫ୍ କ୍ଲାଇମ୍ବିଂ ରୋପ୍ କ୍ଲାଇମ୍ବିଂରେ ଆପଣଙ୍କୁ ମିଳିବ ଏଇଠି ଗୋଟେ ତିନିଟା ଆଟେମ୍ପ୍ଟ ହେଲା। ରୋପ୍ କ୍ଲାଇମ୍ବିଂରେ ଆପଣଙ୍କର ତିନିଟା ଆଟେମ୍ପ୍ଟ ମିଳିବ। ଆପଣଙ୍କୁ 6 ମିଟର ରୋପ୍ ଚଢ଼ିବା ପାଇଁ ପଡ଼ିବ। 6 ମିଟର ମାନେ କେତେ ଫୁଟ ଆପଣ ଗୋଟେ ମାପିଦେବେ। ଦେଖନ୍ତୁ, ଆପଣ ଗୋଟେ ଦୌଡ଼ି ଗୋଟେ ରୋପ୍ ନିଜେ କାଟିଦେବେ ଯେତେବେଳେ ଫିଜିକାଲ୍ ପ୍ରାକ୍ଟିସ୍ କରିବେ। ମୁଁ ଏବେଠାରୁ ଆପଣଙ୍କୁ କହିଦେଉଛି ହେଲା। 6 ମିଟର ଯଦି ଆପଣ ନ ଜାଣିପାରନ୍ତି, ପାଖାପାଖି 20 ଫୁଟ ହେଲା। ସେ 19 ଫୁଟ 10 ଇଞ୍ଚ, 11 ଇଞ୍ଚ, 8 9 ଇଞ୍ଚ ହେବ। ଆପଣ 20 ଫୁଟର ଗୋଟେ ଦଉଡ଼ି କାଟିଦେବେ। କାଟିଦେଇକି ତାକୁ ବାନ୍ଧି ଦେଇକି ଉପରେ ତଳକୁ ଯେମିତି ସେ 20 ଫୁଟ ତଳକୁ ଆସୁଥିବ ହେଲା। ତେଣୁ 20 ଫୁଟର ଆପଣଙ୍କୁ ଗୋଟେ ରସି ଚଢ଼ିବା ପାଇଁ ପଡ଼ିବ। ଏଇଠି ଆପଣଙ୍କୁ ତିନିଟା ଚାନ୍ସ ମିଳିବ। ତିନିଟା ଚାନ୍ସ ଛାଡ଼ନ୍ତୁ, first chance, second chance miss କରିଦେଲେ ଥାର୍ଡ଼ ଚାନ୍ସରେ ଆଉ ଚଢ଼ି ପାରିବେନି ଆପଣ। ଫାର୍ଷ୍ଟ ଚାନ୍ସରେ ଯଦି ନ ଚଢ଼ି ପାରିଲେ, ସେକେଣ୍ଡ ଚାନ୍ସରେ ବି ଚଢ଼ିବା ବହୁତ କଷ୍ଟ। ତେଣୁ ଫିଜିକାଲ୍ ପାଇଁ ଆପଣ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ, ଟିକେ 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 ଟିକେ, 30 minutes, 40 minutes daily daily practice କରନ୍ତୁ। ସୁଇମିଂ ବି ଦେଖନ୍ତୁ, ସୁଇମିଂ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ବି ଅଛି, ଡ୍ରାଇଭର ପାଇଁ ବି ଅଛି। ଏଇଟା ହେଉଛି 100 ମିଟର ସୁଇମିଂ ଆପଣଙ୍କୁ କରିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି ତ? 8 ମିନିଟ୍ରେ ଆପଣ ସୁଇମିଂଟା ମିଳିବ, 8 ମିନିଟ୍। ଆରାମସେ ଯିଏ ସୁଇମିଂ ଶିଖିଥିବ କରିପାରିବ। ନହେଲେ ରିଟିନ୍ ପରେ ଆପଣ ଯଦି ସୁଇମିଂ ଶିଖିନାହାନ୍ତି, ଡରୁଛନ୍ତି ଯେ ସୁଇମିଂ ଶିଖିନାହାନ୍ତି, କ'ଣ କରିବେ? ରିଟିନ୍ ପରେ ଆପଣ ଯାଇ କେଉଁଠି ଗୋଟେ ଆଡ଼ମିସନ୍ ହେଇକି ସୁଇମିଂ ଶିଖିପାରିବେ, ଆରାମସେ ଶିଖିପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଶିଖା ହେଉଛି ସୁଇମିଂ, ଯାଇକି ଶିଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତାପରେ ରନିଂ ଦେଖନ୍ତୁ, ରନିଂ 1.6 କିଲୋମିଟର ଅଛି। 1.6 କିଲୋମିଟରକୁ ଆପଣଙ୍କୁ ମିଳିବ କେତେ? 7 ମିନିଟ୍। ଗୋଟେ ଆଟେମ୍ପ୍ଟ, ଏଇଟା ସବୁ ଗୋଟେ ଆଟେମ୍ପ୍ଟ 7 ମିନିଟ୍ରେ। ଏଇଟା ଦେଖନ୍ତୁ, ଏଇଟା ବି ଯିଏ ରନିଂ ପ୍ରାକ୍ଟିସ୍ କରୁଥିବ ତା ପାଇଁ ଇଜି, ଯିଏ ରନିଂ ପ୍ରାକ୍ଟିସ୍ ନ କରୁଥିବ ତା ପାଇଁ ଟିକେ ଟଫ୍ ହେବ। ହେଲେ ବି ଆପଣ ଯଦି 2-2.5 ମାସ ଡେଲି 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 ଟିକେ ୱାର୍କଆଉଟ୍ କରନ୍ତି, ଡେଲି ଷ୍ଟ୍ରେଚିଂ କରନ୍ତି, ଡେଲି କିଛି ବି ଆପଣ ଯଦି କରୁଛନ୍ତି, ରନିଂ କିଛି କିଛି କରୁଛନ୍ତି 20 ମିନିଟ୍, 10 ମିନିଟ୍ ଲେଖା, ତାହେଲେ ଆପଣ ଆରାମସେ କ୍ୱାଲିଫାଏ କରିଯିବେ। ପ୍ରେସର ଆଦୌ ନିଅନ୍ତୁନି ବର୍ତ୍ତମାନ। ବର୍ତ୍ତମାନ କେବଳ ଫୋକସ୍ କରନ୍ତୁ ରିଟିନ୍ ଉପରେ। ତାପରେ ଦେଖନ୍ତୁ ହାଇ ଜମ୍ପ। ହାଇ ଜମ୍ପ ଯେଉଁ ଅଛି ଆପଣଙ୍କର 4 ଫୁଟ ହାଇ ଜମ୍ପ ଆପଣଙ୍କୁ ମାରିବା ପାଇଁ ପଡ଼ିବ। 4 ଫୁଟର ହାଇ ଜମ୍ପ, ଗୋଟେ 4 ଫୁଟ ହାଇ ଜମ୍ପର ଗୋଟେ ଦୌଡ଼ି ଟାଙ୍ଗି ଦେଇ ଡେଲି ଡେଲି ପ୍ରାକ୍ଟିସ୍ କରିବେ। ତାପରେ ଯଦି ଆପଣ 4 ଫୁଟ ଆରାମସେ ହେଉନାହିଁ, ତାହେଲେ 2 ଫୁଟରୁ 2.5 ଫୁଟ, 2.5 ଫୁଟରୁ 3 ଫୁଟ, 3 ଫୁଟ 3.5 ଫୁଟ, 3.5 ଫୁଟରୁ 4 ଫୁଟ ଆରାମସେ ଧୀରେ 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 ଧୀରେ। ଟାଇମ୍ ଲାଗିବ ଭାଇ, ଭଲ କାମ କରିବା ପାଇଁ ହେଲେ ଟାଇମ୍ ଲାଗିବ, ଟିକେ ଟିକେ ଟାଇମ୍ ଦିଅନ୍ତୁ ହେଲା। 4 ଫୁଟ ଆପଣ ପ୍ରାକ୍ଟିସ୍ କରିବେ। ତାପରେ ବ୍ରୋଡ଼ ଜମ୍ପ ଦେଖନ୍ତୁ, ବ୍ରୋଡ଼ ଜମ୍ପ ହେଉଛି 12 ଫୁଟ, ଯେଉଁଟା ଲଙ୍ଗ ଜମ୍ପ ବି ଆପଣ କହିପାରିବେ ହେଲା। 12 ଫୁଟ, 12 ଫୁଟକୁ ଆପଣ ଧୀରେ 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 ଡେଲି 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 ପ୍ରାକ୍ଟିସ୍ କରିବେ ଆରାମସେ। ପ୍ରତ୍ୟେକ ଫିଜିକାଲକୁ daily 30 minutes, 40 minutes daily daily ଅଳ୍ପ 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 କରନ୍ତୁ, ଯେମିତି ଆପଣଙ୍କ ବଡି ଅତି ବି ଟାୟାର୍ଡ଼ ନ ହେଇଯାଉ କି ଆପଣ ପାଠ ପଢ଼ିପାରିବେନି, ସେମିତି କରନ୍ତୁନି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣ ବଡି ବି ଫିଟ୍ ରହିବ ଫିଜିକାଲ ପାଇଁ, ଆଉ ଆପଣ ମେଣ୍ଟାଲି ବି ଆପଣ କ'ଣ କରିବେ, ଇଣ୍ଟେଲିଜେଣ୍ଟ ବି ଆପଣ ହେଇଯିବେ, ଟିକେ ବଢ଼ିଯିବ ଆପଣଙ୍କର ରିସିଭ୍ ପାୱାର ବଢ଼ିଯିବ ମେଣ୍ଟାଲି। ତ ଆପଣ କ'ଣ କରିବେ, ପାଠ ବି ଆପଣଙ୍କୁ ପଢ଼ିବା ପାଇଁ ଭଲ ଲାଗିବ, ଗୋଟେ ଜୁସ୍ ଆସିଯିବ ଆପଣଙ୍କ ଭିତରେ ହେଲା, ଯଦି ଫିଜିକାଲ ସହିତ ରିଟିନ୍ ପାଇଁ ଆପଣ ପ୍ରିପାରେସନ୍ କରିବେ ତ। ଆଉ ଯଦି ଆପଣ ରିଟିନ୍ କି 3ରୁ 4 ଘଣ୍ଟା ଏଇନା ଡେଲି ଡେଲି ଦେବେ, ତାହେଲେ ଭାଇ ଫିଜିକାଲକୁ ଯଦି ଆପଣ, ସରି, ଫିଜିକାଲକୁ ଯଦି ଆପଣ 3ରୁ 4 ଘଣ୍ଟା ଡେଲି ଡେଲି ଦେବେ, ତାହେଲେ ଭାଇ ରିଟିନ୍ କ୍ୱାଲିଫାଏ କରିବା ଏତେ ଇଜି ନୁହଁ ହେଲା। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଦେଖନ୍ତୁ, ତାପରେ ଅଛି କ୍ରସ୍ କଣ୍ଟ୍ରି, ଏଇଟା 5 କିଲୋମିଟର। ଏଇଟା ଆପଣଙ୍କର ହେଇଯିବ ଯଦି ଆପଣ ଡେଲି ଡେଲି ଏତିକି ଯଦି କ୍ୱାଲିଫାଏ କରିଯାଉଛନ୍ତି, କ୍ରସ୍ କଣ୍ଟ୍ରି 5 କିଲୋମିଟର ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ ଏଠି। 25 ମିନିଟ୍ ଟାଇମ୍ ରହିବ, ଆପଣ ଆରାମସେ ଯାଇ କ୍ୱାଲିଫାଏ କରିଯିବେ। ଟୋଟାଲି ଏସ୍ଆଇର ସିଲାବସ୍ ରହୁଛି ଆପଣଙ୍କର ରିଟିନ୍ରେ ହେଲା। ତେଣୁ ରିଟିନ୍କୁ ଆପଣ ଅଧିକ ଫୋକସ୍ କରନ୍ତୁ। ରିଟିନ୍ରେ ଏଇଥିପାଇଁ ଫୋକସ୍ କରନ୍ତୁ, ଯେ ଭଲ ପିଲା ଆପଣଙ୍କ ପାଖରେ ଯିଏ ପ୍ରିପେୟାର କରୁଛି, ସିଏ ବି ଫର୍ମ ପକେଇଛି, ସେ ଫିଜିକାଲି ଫିଟ୍ ନଥାଇପାରେ, କିନ୍ତୁ ରିଟିନ୍ ତ କ୍ୱାଲିଫାଏ କରିପାରିବ ନା। ଥରେ ଆପଣଙ୍କୁ ପଚାରନ୍ତୁ ଏଇଟା, ସିଏ ଯଦି ରିଟିନ୍ କ୍ୱାଲିଫାଏ କରିଦେଉଛି, ଆପଣ ପୋଷ୍ଟ ସିଟ୍ଟା ସିଏ ନେଇଯିବ। ଆପଣ ସିନା ଫିଜିକାଲି ଫିଟ୍ ଅଛନ୍ତି, ଆପଣ ତ ରିଟିନ୍ କ୍ୱାଲିଫାଏ କଲା ପରେ ଯାଇ ଫିଜିକାଲକୁ ଯିବେ ନା। ତେଣୁ ରିଟିନ୍ ପାଇଁ ଆଗେ 100% ନିଜର ଫୋକସ୍ ଦିଅନ୍ତୁ ହେଲା। ଯାହା ବି ଆପଣଙ୍କର ଅଛି, ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ରିଟିନ୍ ପାଇଁ ପ୍ରଥମେ ଆପଣଙ୍କ ସିଲାବସ୍ ୱାଇଜ୍ ଯାହା ବି ତାର ସବୁ ସିଲାବସ୍ ଅଛି, ଗୋଟେ ଗୋଟେ ସିଲାବସ୍ କଭର କରନ୍ତୁ। ଓଡ଼ିଶା ହିଷ୍ଟ୍ରି ହେଇଗଲା, ଇଣ୍ଡିଆନ୍ ହିଷ୍ଟ୍ରି ହେଇଗଲା, ସିଲାବସ୍ ୱାଇଜ୍ କଭର କରିଦେଲେ ମାସ ଭିତରେ ଆପଣଙ୍କ ସିଲାବସ୍ କଭର ହେଇଯିବ। ଟୋଟାଲ୍ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବେ, ମାସ ଭିତରେ ସବୁ ସିଲାବସ୍ କଭର ହେଇଯିବ। ଟାଇମ୍ ଦିଅନ୍ତୁ, ଗୋଟେ ରୁଟିନ୍ ଫିକ୍ସ କରିଦେବେ, ଆଜି ମୁଁ ଇଂଲିଶର ଆର୍ଟିକଲ୍ ପଢ଼ିବି, ଆର୍ଟିକଲ୍ ତାର ବେସିକ୍ ଜିନିଷ ସବୁ କ୍ଲିୟର ହେଇଯିବ। ବେଶୀ ଆଡ଼ଭାନ୍ସ ଲେଭେଲକୁ ଯିବା ଦରକାର ନାହିଁ, ବେସିକ୍ ଜିନିଷ ସବୁ ପଢ଼ିଦେବେ ହେଲା। ଇଂଲିଶର ଆର୍ଟିକଲ୍ କ୍ଲିୟର ହେଲେ 10 20ଟା, 50ଟା, 30ଟା MCQ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିଦେଲେ ହେଇଗଲା। ଓଡ଼ିଆରେ ମୋତେ ଆଜି ପଢ଼ିବାର ଅଛି, 10ଟା ପ୍ରତିଶବ୍ଦ ଘୋଷିବାର ଅଛି, 10ଟା ପ୍ରତିଶବ୍ଦ ଘୋଷିଦେଲେ। ଜିକେରେ ମୋତେ ଆଜି ହିଷ୍ଟ୍ରି ଚାପ୍ଟରର ମୁଗଲ ପିରିୟଡ଼ଟା ପଢ଼ିବାର ଅଛି, ପଢ଼ିଦେଲେ। ମ୍ୟାଥମେଟିକ୍ସରେ ମୋତେ ପରସେଣ୍ଟେଜ୍ ପଢ଼ିବାର ଅଛି, ପଢ଼ିଦେବେ। ରିଜନିଂରେ ମୋତେ ବ୍ଲଡ଼ ରିଲେସନ୍ କରିବାର ଅଛି, କରିଦେଲେ। କମ୍ପ୍ୟୁଟରରେ ମୋତେ ଆଜି MS ୱାର୍ଡ଼ଟା ପଢ଼ିବାର ଅଛି। କିଛି ଟେନସନ୍ ନାହିଁ। ପ୍ରତ୍ୟେକ ଦିନ ଛୋଟ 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 ଟାର୍ଗେଟ୍ ନିଅନ୍ତୁ, ତାକୁ କ୍ଲିୟର କରିକି ରାତିରେ ଶୋଇବା ବେଳକୁ ତା ପୂର୍ବରୁ କ୍ଲିୟର କରିକି ଶୁଅନ୍ତୁ। ଦେଖିବେ ମାସ ଭିତରେ ଆପଣଙ୍କର ରିଟିନ୍ ପାଇଁ ସିଲାବସ୍ ଟୋଟାଲ୍ କଭର ହେଇଯିବ। ମୁଁ ଆପଣଙ୍କୁ ବଢ଼ିଆ ୱେଟ୍ କହୁଛି, ଏଇ ୱେରେ ଯଦି ଆପଣ ଯିବେ, ଆରାମସେ ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଫାୟାରମ୍ୟାନ୍ ଆରାମସେ ଇଜିଲି କ୍ରାକ୍ କରିଯିବେ। ଆଉ ଯଦି ଆପଣ ମୋତେ ବା ମୋ କଥାକୁ ଯଦି ବର୍ତ୍ତମାନ ଆପଣ କ'ଣ ଭାବିବେ ବା କ'ଣ ଗୋଟେ କହୁଛି କ'ଣ ନାହିଁ କ'ଣ ଆପଣ ଭାବିକି ଯାଇପାରନ୍ତି, ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭାଇ ଥରେ ଭାବିବେ ଆପଣ ରିଟିନ୍ ପରେ ବା ଯଦି ଫିଜିକାଲି କିଛି ପ୍ରୋବ୍ଲେମ୍ ହେଲା, ସେତେବେଳେ ମୋ ଭିଡ଼ିଓ କଥା ଭାବିବେ ବସିକି। ଆଶା କରିବି ଆପଣମାନଙ୍କର ସବୁ ବଢ଼ିଆ ସେ ଯାଉ, ଆପଣମାନେ ସମସ୍ତେ କ୍ଲିୟର କରନ୍ତୁ ରିଟିନ୍। ଯେଉଁ 5782 ଜଣ ପିଲା କ୍ଲିୟର କରିବେ, ତାଙ୍କ ଭିତରେ ଆପଣଙ୍କ ନାଁ ରହୁ, ଆପଣ କ୍ଲିୟର କରନ୍ତୁ, ଫିଜିକାଲ୍ ବି କ୍ଲିୟର କରନ୍ତୁ, ଆପଣ ଜବ୍ କରନ୍ତୁ। ଜବ୍ କଲା ପରେ ଏଇ ଭିଡ଼ିଓ ତଳେ ଗୋଟେ କମେଣ୍ଟ ଆସି କରନ୍ତୁ, ଭାଇ ମୁଁ ଜବ୍ ପାଇଗଲି। ଜୟ ଜଗନ୍ନାଥ,